ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଦୁକାନେ ଅଛେଁ ଆଉ ବହୁତ ଦିନ ବାଦ ମୁଇଁ ଏଇଟା ବ୍ଲଗିଂ କରୁଛେଁ। ଆଉ କାଏଁଥି ଲାଗି ନି କରୁଥାଇ, ସେଟା ବି ମୁଇଁ ଆଗକେ ଆଗକେ ଆପଣମାନକେ ବତାବି। ଆଉ ହେଥିର୍ କାରଣ କିଛି ବି ନୁହେଁ ଫ୍ରେଣ୍ଡସ୍, ଲଗଭଗ ମାସେ ପରେ ମୁଇଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରିଛେଁ। ଯଦି ବି ମୁଇଁ ଭିଡ଼ିଓ ସୁଟ୍ କରିକିରି ରଖୁଥିଲି, କିନ୍ତୁ ମୋତେ ଏଡ଼ିଟ୍ କରବାର୍ ଲାଗି ବିଲକୁଲ ବି ଟାଇମ୍ ନି ହଉଥାଇ। ଆଉ ମୋର୍ ହଜବେଣ୍ଡ ଯିବାରଟା ସେ ଜୁନ୍ ମାସେ ଗଲେ, କିନ୍ତୁ ମୁଇଁ ତାକେ ଏଡ଼ିଟ୍ କରିକିରି ଦଉନ୍ ଦଉନ୍ ମାନେ ଟାଇମ୍ ବିଲକୁଲ ବି ମାନେ ଭରେଇ ନି ପାରୁଥିଲି ନ, ଆଉ ମୋତେ ଇଚ୍ଛା ବି ନି ହଉଥାଏ ସେଟା ଏଡ଼ିଟ୍ କରବାର୍ ଲାଗି। ତାପରେ ଫେର୍ ଭାବଲି କି ସୁଟ୍ କରିଛେଁ ବେଲେ କାଁ ହେଲା ଯେ ଫେର୍ ଡିଲିଟ୍ କରବି କହିକିରି। ଆଉ ଗୋଟେ ୟୁଟ୍ୟୁବରେ କେନ୍ସି ଜିନିଷ୍ ସେୟାର କଲେ ସେଟା ମେମୋରି ହିସାବରେ ରହିଯିସି। ତ ହେଇଥିଲାଗି ବୋଲି ପୁରା ମାସେ ପରେ ମୁଇଁ ସେଟା ଏଡ଼ିଟ୍ କରିକିରି ସେୟାର କଲି। ତ ଭାବୁଛେଁ ମଝି ମଝିରେ ୱିକଲି 3 ଦିନ 4 ଦିନ ମାନେ ଭିଡ଼ିଓ ଅପଲୋଡ଼ କରବି। ଆଉ ବହୁତ ଜଣ ଭାବୁଥିବେ କି ବୋଧେ ବ୍ଲଗିଂ ମାନେ ବନ୍ଦ କରିଦେଲେ, ଛାଡ଼ିଦେଲେ। ଆଉ ମଝିଥି ଯେନ୍ତା ୟୁଟ୍ୟୁବ୍ର ପୁରା ସମସ୍ତଙ୍କେ ଜୋସ୍ ଥିଲା, ଲେକିନ୍ ପ୍ରାୟ ଲୋକ ହେନ୍ତା ମାନେ ଭିଡ଼ିଓ ଡେଲି ଡେଲି ସେୟାର କରି ନି ପାରବାର୍ ହେନ୍ତା। ଆଉ ସମସ୍ତେ ନିଜର ନିଜର ନୂଆ ନୂଆ ସବୁ ଜିନିଷଟା ବହୁତ ହି ଭଲ ଲାଗ୍ସି। ତାପରେ ଟିକେ ପୁରୁଣା ହେଇଗଲେ ସମସ୍ତଙ୍କର ମନ ଭିତରେ ଟିକେ ମାନେ ସେ ଜିନିଷଟା ଦୂରେଇ ଦୂରେଇ କରି ସେଟା ଯେନ୍ସି ବି ଜିନିଷ ହେଇଥାଉ, ଖାନା ଜିନିଷ ହଉ ୟା ଯାହା ବି ହେଇଥାଉ, ମାନେ ନୂଆ ନୂଆ କେନ୍ସି ବି ଜିନିଷ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି। ତାରପରେ ପରେ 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 ମନ ଟିକେ ଟିକେ ହଟି ହଟି ଯିସି। କିନ୍ତୁ ହେନ୍ତା କିଛି ବି ନୁହେଁ ଫ୍ରେଣ୍ଡସ୍, ଏଡ଼ିଟିଂ କରବାର୍ ଲାଗି ମେନଲି ଟାଇମ୍ ନି ହେଇପାରୁଥାଇ। ଆଉ ମାନେ ଏନ୍ତା ରାତି ଟାଇମ୍ରେ ମୁଇଁ ଏଡ଼ିଟ୍ କରି ନି ପାରେ, କାହିଁକି ରାତି ଆମର ଶୋଇବାର ବହୁତ ଲେଟ୍ ହେଇସି, 11, 11:30। ଆଉ ହେ ଟାଇମ୍ରେ ଯଦି ମୁଇଁ ଚେତିକିରି ଏଡ଼ିଟିଂ କରବି ତ ସକାଲେ ଫେର୍ ନିଦ୍ ପୁରା ନି ହୁଏ। ଫେର୍ ସକାଲେ ଜଲ୍ଦି ଉଠିକିରି ବାବୁକେ ରେଡ଼ି କରାବାର୍ ଥିସି, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ରେଡ଼ି ହେଇକିରି ମୋତେ ବି ଦୁକାନ ଆସବାର୍କେ ପଡୁଛେ। ଆଉ ଯେନ୍ ଆମର୍ ଦୁକାନେ ମାନେ ଖୁସି ଯେନ୍ ଝିଅଟେ ଥିଲା, ସେ ଏଖେନ୍ ତାର୍ ନିଜର ମାନେ କ୍ୟାରିୟର ଅଲଗା କିଛି କରୁଛେ ସେ। ଆଉ ସେଥିର୍ଲାଗି ବୋଲିକିରି ସେ ବି ନି ଆସବାର୍, ଆଉ କେହି ବି ନି ଆସବାର୍ ଦୋକାନେ। ଏଖେନ୍ ଆମେ ହିଁ ଫ୍ୟାମିଲି ମେମ୍ବର୍ସ ମାନେ ହ୍ୟାଣ୍ଡେଲ୍ କରୁଛୁଁ। ସକାଳ ଟାଇମ୍ରେ ମୁଇଁ ପଲେଇ ଆଏସି, ଆଉ ଲଞ୍ଚ ବେଲେ ମୁଇଁ ପଲେଇ ଯିସି, ବେଲେ ଫେର୍ ନାନୀ ଆଏସନ୍। ତ ଆମେ ଘରେ ହିଁ ମୁଇଁ, ନାନୀ ଆଉ ଦାଦା, ଆମେ ତିନି ଜଣ ହିଁ ଦୁକାନ ସମ୍ଭଲେଇ ଦଉଛୁଁ। ବାପା ଆସୁଥିଲେ ଆଗ, କିନ୍ତୁ ତାଙ୍କର ମାନେ ଗୋଡ଼ ଦରଦ ହେନ୍ତା ହେଲେ ହଉଛେ, ଚାଲି ଚାଲିକିରି ଆସୁଥିଲେ, ୱାକିଂ ହେଇଯାଉଛେ କହୁଥିଲେ, କିନ୍ତୁ ମାନେ ଦରଦ ବହୁତ ହଉଛେ, ହେଥିଲାଗି। ଆଉ ଆମର ଇନେ ତ ଲଗାତାର ଏନ୍ତା ବର୍ଷା ହେଲା ଯେ ଫ୍ରେଣ୍ଡସ୍ ନି କହୁନ୍, କେତନି କେତେ ବର୍ଷା। ଛୁଆମାନଙ୍କର ସ୍କୁଲ ପୁରା ଏକ ହପ୍ତା 10 ଦିନ ତକ୍ ଛୁଟି ମିଲିଥିଲା ଛୁଆମାନକେ। ତ ଆଜିନୁ ଫେର୍ ସ୍କୁଲ ଷ୍ଟାର୍ଟ ହେଇଛେ। ହେଲେ ବି ପାଗଟା ବାଦଲ ବାଦଲ କରିଛେ, ଖରା ହେନ୍ତା ବି ନିନ। ଏଖେନ୍ ବି ରାସ୍ତା ମାନେ ପୁରା ମାନେ କାଦୋ କୁଦା ଅଛି ନ। ଆଉ ଆମର୍ ସାମ୍ନାର ରୋଡ଼ଟା କଂକ୍ରିଟ ନି ହେଇଥାଇନ, ମାଟି ଅଛେ। ଆଉ ମେନ୍ ରୋଡ଼ଟା ମୁଇଁ ଆପଣମାନକେ ଦେଖେଇଥିଲି, ମେନ୍ ରୋଡ଼ଟା ଚାରି ପାଞ୍ଚଟା ଦୁକାନ ଛାଡ଼ଲା ପରେ ଅଛେ। ତ ଏଇ ରୋଡ଼ଟା ବହୁତ ଦିନ ସେ ବନବା ବନବା କହିକିରି କହୁଥିଲେ, କିନ୍ତୁ ନି ବନି ପାରୁଥାଇ। ତ ଫାଇନାଲି ଆଜକା JCB ଗାଡ଼ି ଆସିକିରି ସବୁ ପୁରା ଭଙ୍ଗଉଛେ ଆଉ ନୂଆ ରୋଡ଼ ବନବା। ତ ଚାଲୁନ୍, ମୁଇଁ ଆପଣମାନକେ ଦେଖଉଛେ। ଆଉ ଆମର୍ ସାମ୍ନାରୁ ବି କଟି ଯାଉଛେ, ମାନେ ବହୁତ ଲୋକର ଘରର ଯେନ୍ ସିଢ଼ି ମାନେ ରଖିଥିସନ୍ ଗାଡ଼ି ଚଢ଼ାବାର୍ ଲାଗି, ସେ ସବୁ ପୁରା ଭାଙ୍ଗି ଯାଉଛେ। ଆଉ ଗାଡ଼ିର ସାଉଣ୍ଡ ପୁରା ଦିନ ସାରା ଦୁକାନ ଖାଲି, ମାନେ ଏଇ ରୋଡ଼ ଥି ଆନା ଜାନା ଲୋକ ନି କରବାର୍, ସମସ୍ତଙ୍କର ଦୁକାନ ହେନ୍ତା ଖାଲି, ସମସ୍ତେ ବସିଛୁଁ। ତ ଚାଲୁନ୍ ଦେଖଉଛେ କେନ୍ତା କେତେ ଦୂର ଭାଙ୍ଗଲା, କାଣା ହେଲା। ତ ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ବି ଟିକେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବିଲକୁଲ ଫ୍ରିରେ। ତ ଚାଲୁନ୍ ଦେଖଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଆମର୍ ଦୁକାନର ସାମ୍ନାର ଦୃଶ୍ୟ। ଆଉ ପୁରା ମାନେ JCB ଆସିକିରି ମାନେ ପୁରା ମେନ୍ ରୋଡ଼ରୁ ସେ ଏଇଟା କାମ ଚାଲିଛେ। ଆଉ ଏଇଟା ଆମର୍ ଦୁକାନର ସାମ୍ନାରେ ଏଖେନ୍ କରୁଛନ୍। ଆଉ ଏତ୍କିରି ଉଖଡ଼ାବାର୍ ନି ଥାଇ, କିନ୍ତୁ JCBରେ ନା ପୁରା ମାନେ ଉଖଡ଼ି ଗଲା। ଆଉ ଏଇଟା ପୁରା ବଢ଼ିଆ ସେ ରୋଡ଼ ବନିଯିବା। ଟ୍ରାକ୍ଟର ବି ଲାଗିଛେ, ସିଆଡ଼େ କ୍ରେନ୍ ବି ଲାଗିଛେ। ଗୋଟେ ରୋଡ଼ରେ ହିଁ ନା ଗୋଟେ ଦୁଇଟା ବୁଢ଼ା ବୁଢ଼ୀ ଦୁକାନଟେ ଦେଇଥିଲେ, ଆଇରନ୍ ଦୁକାନ। ତ ସେମାନଙ୍କର ଦୁକାନକେ ନା କ୍ରେନ୍ରେ ଅଲଗେଇ ଦେଲେ। ଆଉ କେନ୍ତା କରି ଅଲଗାଲେ ସେଟା ବି ମୁଇଁ ଆପଣମାନକେ ଦେଖାବି। ଆଉ ବହୁତ ଲୋକ ପୁରା ସର୍ଟସ୍ ମାନେ ୟୁଟ୍ୟୁବ୍, ବହୁତ ଲୋକ ଆଜିକାଲି ଚ୍ୟାନେଲ୍ ୟୁଟ୍ୟୁବ୍ରେ ବନେଇଛନ୍, ସମସ୍ତେ ଯାକର ଭିଡ଼ିଓ ମାନେ କରୁଥିଲେ। ତ ମୁଇଁ ଭାବିଲି ମୁଇଁ ବି ଟିକେ ସେୟାର କରବି ଆପଣମାନଙ୍କର ସାଙ୍ଗେ ବୋଲିକିରି। ଆଉ ଏଇଟା ପୁରା କେନ୍ତା ଖୋଦି ଦଉଛି। କେନ୍ସି ଜିନିଷ୍ ବି ବନାବାର୍ ଲାଗି ଦିନ ଦିନ ଲାଗ୍ସି, କିନ୍ତୁ ବିଗଡ଼ାବାର୍ ଲାଗି ସେକେଣ୍ଡ ଲାଗ୍ସି। ସେଟା ଘର ଦ୍ୱାର ହେଇଥାଉ କି ମାନେ କାହାରିର୍ ସାଙ୍ଗେ ରିସ୍ତା ବି ହେଇଥାଉ। ତ ଦେଖୁନ୍, ପୁରା ତାଙ୍କର୍ ଏଟା ସାମ୍ନାଥି ଯେନ୍ ମିଲ୍କ ସେଣ୍ଟର ଅଛେ, ସେମାନଙ୍କର ନା ପୁରା ଯେନ୍ ଲଗା ହେଇଛେ ବୋର୍ଡ଼, ସେଟା ବି ପୁରା ଉଖଡ଼ି ଗଲା। ତ ଆଗକେ ଆଗକେ ଦେଖୁନ୍ କେନ୍ତା କାଣା ହଉଛେ ଯେ ପୁରା ମେନ୍ ରୋଡ଼ରୁ ଦେଖୁନ୍, ଏଖେନ୍ ପୁରା ସଫା ଦିଶୁଛେ। ଆଉ ସେ ଅଙ୍କଲ ଘରର ଯେନ୍ ମାନେ ଦୁକାନଟା ଉଠାଲେ କ୍ରେନ୍ରେ, ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ପୁରା ଏଡ଼ିଟିଂ କରିକିରି ଜଣେ ପୋଷ୍ଟ କରିଛେ, ତ ମୁଇଁ ସେଟାକେ ମାନେ ରଖିଛେ। ମୁଇଁ ତ ସେତେବେଲେ ନି ଦେଖ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe